ଓଡ଼ିଶାର ସବୁଠୁ ବଡ଼ ସିଲିଂ ଫ୍ୟାନ୍। ଆକ୍ଚୁଆଲି ମୁଁ ଡିକାଥଲନ୍ ପାଖରେ ଅଛି। ମୋତେ କିଛି ସପିଂ କରିବାର ଅଛି ଡିକାଥଲନ୍ରୁ। ଆଉ ମୁଁ ଭାବୁଛି କି କିଛି ଆଜି ଓଭରଭ୍ୟୁ ଦେଇଦେବି ଡିକାଥଲନ୍ ଉପରେ, କିଛି ଆପଣଙ୍କୁ ଆଇଡ଼ିଆ ଆସିଯିବ କ'ଣ କ'ଣ ମିଳେ, କ'ଣ କ'ଣ ମିଳେନି। ବାକି କିଛି ସପିଂ କରିକି ଦେନ୍ ଯିବା। ଆଉ ଚାଲ, ବହୁତ ହି ଲମ୍ବା ଲାଇନ୍, ଦେଖାଯାଉ କେତେ ସମୟ ଲାଗୁଛି। ଷ୍ଟୋରଟା ବହୁତ ବଡ଼ ଷ୍ଟୋର, ଏମିତି ନୁହେଁ କି ଛୋଟ ମୋଟ ଷ୍ଟୋର ଟାଇପ୍ର। ଇଏ ଖୋଲିଲା ପରଠୁ ଆମ ଓଡ଼ିଶାରେ ଯେଉଁ ଛୋଟ ମୋଟ ସ୍ପୋର୍ଟସ୍ ଦୋକାନ ହେଲେ ଯାହା ବି ଟିକେ ଘାଟାରେ ଥିବେ, କିନ୍ତୁ ଖୋଲିବା ବି ଦରକାର, କାହିଁକିନା ଏତେ ଜିନିଷ ଆଉ ଗୋଟେ ଜାଗାରେ ଆଭେଲେବୁଲ୍ ହେବା ଏତେ ଇଜି ଜିନିଷ ନୁହେଁ। ଡିକାଥଲନ୍ ହେଉଛି ଫ୍ରାନ୍ସର ଗୋଟେ କମ୍ପାନୀ। ଏଇଟା 49 କଣ୍ଟ୍ରିରେ ଅଛି। ଏତେ ସାରା ୱାର୍ଲଡ଼ରେ ସ୍ପୋର୍ଟସ୍ ଅଛି, ସବୁ ସ୍ପୋର୍ଟସର ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତାର ନିଜର କିଛି କମ୍ପାନୀ ଅଛି, ଯେମିତିକି ଏଫ୍ଏଲ୍ଏକ୍ସ। ଏଫ୍ଏଲ୍ଏକ୍ସ ହେଉଛି ତା କ୍ରିକେଟ୍ ପାଇଁ, କ୍ରିକେଟ୍ର ସବୁ କିଛି ସାମାନ ଯାହା ବି ଅଛି ମୁଁ ଦେଖେଇ ଦେଉଛି। ଏଫ୍ଏଲ୍ଏକ୍ସ କମ୍ପାନୀର ଏଠି ଯାହା ବି ପ୍ରଡ଼କ୍ଟ ଅଛି ସବୁ ଏଫ୍ଏଲ୍ଏକ୍ସର, ଗ୍ଲୋଭ୍ସଠୁ ନେଇକି ପ୍ୟାଡ଼୍ ପର୍ଯ୍ୟନ୍ତ ସବୁକିଛି ଏଫ୍ଏଲ୍ଏକ୍ସର। ସେମିତି ତାର ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଅଛି ଆଉ ବହୁତ ବଡ଼ କମ୍ପାନୀ। 49 କଣ୍ଟ୍ରିରେ ଆରାଉଣ୍ଡ 1500ରୁ 1600 ଭଳିଆ ତାର ଷ୍ଟୋର୍ ଅଛି। ଆଉ ଇଣ୍ଡିଆରେ 68 ଟୁ 70 ଆର ଭିତରେ କିଛି ଷ୍ଟୋର୍ ଅଛି। ଯେଉଁଟାକି only sports item A to Z, ସ୍ପୋର୍ଟସର A to Z ଏଠି ଆଭେଲେବୁଲ୍ ଅଛି। ଆଉ ଆମ ଭୁବନେଶ୍ୱର କଟକ ରୋଡ଼ ମଝିରେ ଡିକାଥଲନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ। ଏଟା ଗଲ୍ଫ ସେକ୍ସନ୍, କ'ଣ କୁହାଯାଏ ତ ପତା ନାହିଁ, କିନ୍ତୁ ସବୁ କିଛି ଆଭେଲେବୁଲ୍ ଅଛି। ଗଲ୍ଫ ବଲ୍ ବହୁତ ହାର୍ଡ଼ରେ। ଆଉ ମେନ୍ ହେଉଛି ଟ୍ରେକିଂ ଯେଉଁମାନେ କରନ୍ତି ତାଙ୍କ ପାଇଁ ଏଇଟା ହେଉଛି ଜନ୍ନତ, କାରଣ ସେସବୁ ଜିନିଷ ମେନଲି ଆମାଜନ୍ ବି କିଛି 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 ଜିନିଷ ମିଳେନି ଯେଉଁଟାକି ଏଠି ବି ଆଭେଲେବୁଲ୍ ଥାଏ। ବଞ୍ଚି ଆମେ ଏଇଟା ଜେନେରାଲ ଫିଲ୍ମରେ ଦେଖିଥିବା ଏମିତିଆ। ଆମର ତ ଥାଏ ଲମ୍ବା, ତା ଦେହରେ ଗୋଟେ ଦାନା କଣ୍ଟା ଲାଗିଥିବ, ପକେଇବ ଉଠେଇବ। ମୋ ଛୋଟବେଳ କଥା କହୁଛି, ଆମର ବି ପୋଖରୀ ଥିଲା, ସେ ପଡ଼ୁଥିଲା। ଓହୋ, ଏଇଟା ଡିଫରେଣ୍ଟ ଷ୍ଟାଇଲ୍, ପୁରା ଷ୍ଟାଇଲିଶ, ଯେଉଁ ଫିଲ୍ମରେ ଦେଖାଏ ଗୁରେଇ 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 ସେଇ ଟାଇପ୍ର ନେଇକି ପକେଇ ହେବ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଓଡ଼ିଶାର ସବୁଠୁ ବଡ଼ ସିଲିଂ ଫ୍ୟାନ୍। ମୁଁ ଏଇଟା ଦିଲ୍ଲୀରେ ଦେଖିଥିଲି, ଦେନ୍ ମୁଁ ଡିକାଥଲନ୍ ଦେଖୁଛି। ଯଦି ଆଉ କେଉଁଠି ଏ ସିଲିଂ ଫ୍ୟାନ୍ ଆଭେଲେବୁଲ୍ ଥିବ, କାଇଣ୍ଡଲି କମେଣ୍ଟରେ ଜଣାଅ ମୋତେ। ମୁଁ ଜାଣିନି, ମୁଁ ଦିଲ୍ଲୀରେ ହିଁ ଦେଖିଥିଲି, ବାକି ମୁଁ ଆଉ ଜାଣିନି ଓଡ଼ିଶାରେ କେଉଁଠି ଅଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଡିକାଥଲନ୍ ଦେଖିଲି। ଡିକାଥଲନ୍ ଆସିକି ଆଉ ଯଦି ଆମେ ଟିଟିଟା ନ ଖେଳିବା ତାହେଲେ କିଛି ଲାଭ ନାହିଁ। ମାନେ ଏଇ ଯେଉଁ ସିଷ୍ଟମ୍ ଅଛି ଯେ ଆମେ 2 ଜଣ ପ୍ଲେୟାର ନହେଲେ ବି ସିଙ୍ଗିଲ୍ ପ୍ଲେୟାରରେ ଆମେ ଟିଟି ଖେଳିପାରିବା। ଏଇ କରୋନା ପାଇଁ ଖେଳିବା ପାଇଁ ମନା କରୁଛନ୍ତି, କାହିଁକିନା ଜାଣିଥିବେ ଟଚ୍ରେ ହିଁ ପ୍ରୋବ୍ଲେମ୍, ତ ଖେଳି ହେବ ନାହିଁ। ନିୟମ ବି ଆମେ ଭାଙ୍ଗିବା ନାହିଁ। ଥରେ କଥା ହେଇସାରିଲା ପରେ ଜଣାପଡ଼ିଲା ଯେ ଖେଳିବାଟା ମନା, ଖେଳା ଯାଇପାରିବ ନାହିଁ। 200 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ରାକେଟ୍ ଏଠି ଆଭେଲେବୁଲ୍ ଅଛି। ଯାହା ବି ଆପଣ ଚାହିଁବେ ଏଠି ନେଇକି ଯାଇପାରିବେ।
ବହୁତ ଭିଜିଟ୍ ହେଇଗଲା, ଆମେ ଟିକେ ସପିଂ କରିବା, ଚલો। ମୋର ଆଜି ସପିଂ ଷ୍ଟମ୍ପ ତିନିଟା କ୍ରିକେଟ ପାଇଁ, ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ସାର୍ଟ, ଇଏ ଗୋଟେ ଟି ସାର୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ପିଇଲେ ହିଁ ଏନର୍ଜି ଆସିବ, ନହେଲେ ଏନର୍ଜି ଆସିବାର ଚାନ୍ସ ନାହିଁ। ଏବେ ଚାଲ ଯିବା। ସପିଂ ସରିଲା, ଏବେ ଟିକେ କ'ଣ ଖାଇଦେବା। ଭାବୁଛି ଆଜି ଚୁଟିଟା କାଟିବି ବୋଲି, ଦେଖେ କେଉଁ ସେଲୁନ୍ ଯଦି ଖୋଲା ଥିବ ତାହେଲେ ଆଜି ହେୟାର କଟ୍ଟା କରିବା। ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍ ଆଇସ୍, କେଏଫ୍ସିର ସାନ ବାପା। ସବୁକିଛି କେଏଫ୍ସି ଭଳିଆ। ଟିକେ ଅନ୍ଧାର ହେଇଯାଉଛି, ଏଣ୍ଟ୍ରି ନାହିଁ, ବାହାରୁ ହିଁ ଯାହା ନେବା ଆମେ ଖାଇବାକୁ। ଅର୍ଡ଼ର ହେଇଯାଇଛି, 15 ମିନିଟ୍ ବୋଲି କହିକି 20 ମିନିଟ୍ ହେଲାଣି ଅପେକ୍ଷା କରୁଛି। Hair cut complete. ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାର ଅଛି। ବାସ୍ ଲକଡାଉନ୍ ସରିଲେ ବହୁତ କିଛି ଭାବିଛି, ବହୁତ କିଛି କଣ୍ଟେଣ୍ଟ ଅଛି। ଆକ୍ଚୁଆଲି ଏ ଚ୍ୟାନେଲର ଗୋଲ୍ ହେଉଛି ବହୁତ ସାରା ଓଡ଼ିଶାରେ ଟୁରିଜିମ୍ ପ୍ଲେସ୍ ଅଛି ଯେଉଁଟା ଅନଟଚ୍ଡ ଅଛି, ଟ୍ରାଏ କରିବି କିଛି ତା ଭିତରୁ ଟଚ୍ କରିବା ପାଇଁ ଆଉ ମୋ ଡେଲି ଲାଇଫ୍ ଆପଣଙ୍କୁ ଶୋ କରିବା ପାଇଁ। ଜୟ ଜଗନ୍ନାଥ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।